ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ନୂଆ ଟପିକ୍। ଆଜିର ଟପିକ୍ ହେଲା ମାର୍କୋ ରୁବିଓଙ୍କର ଭାରତ ଗସ୍ତ। ଆପଣମାନେ ମାର୍କୋ ରୁବିଓକୁ ଚିହ୍ନିଥିବେ। ସେ ହେଉଛନ୍ତି Secretary of States for United States of America। ଆମର ଯେମିତି ବିଦେଶ ମନ୍ତ୍ରୀ କୁହାଯାଏ, ତାଙ୍କର ବିଦେଶ ମନ୍ତ୍ରୀ ଜାଗାରେ ତାଙ୍କୁ କୁହାଯାଏ ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ। ତେଣୁ ମାର୍କୋ ରୁବିଓ ମଧ୍ୟ ବହୁତ ପାୱାରଫୁଲ୍। ଖାଲି ସେତିକି ନୁହେଁ, ଯଦି ଦେଖାଯାଏ ଟ୍ରମ୍ପଙ୍କ ପରେ ବହୁତ ଚାନ୍ସେସ୍ ଅଛି ଯେ ମାର୍କୋ ରୁବିଓ ରିପବ୍ଲିକାନ ତରଫରୁ ପ୍ରେସିଡେନ୍ସିଆଲ ଇଲେକ୍ସନ ଲଢ଼ିପାରନ୍ତି। ଆକ୍ଚୁଆଲି ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଲାଇନରେ ଅଛନ୍ତି ରିପବ୍ଲିକାନ ତରଫରୁ, ଜଣେ ହେଲେ ଜେଡି ଭ୍ୟାନ୍ସ, ଯେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆଉ ସେକେଣ୍ଡ ହେଲେ ମାର୍କୋ ରୁବିଓ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମାର୍କୋ ରୁବିଓଙ୍କର ଭାରତ ଗସ୍ତ ବହୁତ ତାର ମହତ୍ଵ ଅଛି। ହେଲେ ଏଇଠି ଗୋଟେ କଥା ଦେଖିବାକୁ ମିଳିଲା, ମାର୍କୋ ରୁବିଓ ଯେତେବେଳେ ଆସିଲେ, ସେ ଡାଇରେକ୍ଟ କାଲକାଟା ଆସିଲେ। ଆକ୍ଚୁଆଲି ଏ ଯେଉଁ ତାଙ୍କର ଭିଜିଟଟା, ଏଇଟା ବହୁତ ଆଗରୁ ପ୍ଲାନ୍ ହେଇଥିଲା। ଇଭିନ୍ ତାଙ୍କର ପ୍ଲାନ୍ ଥିଲା ଯେ ସେ ଆସିକିରି ମମତା ବାନାର୍ଜୀଙ୍କୁ ମଧ୍ୟ ଦେଖା କରିବେ। ଆଉ ମାତ୍ର ମେ 4 ପରେ ମମତା ବାନାର୍ଜୀ ତ ଆଉ ଚିଫ୍ ମିନିଷ୍ଟର ରହିଲେନି, ତେଣୁ ମମତା ବାନାର୍ଜୀ ଦେଖା କରିପାରିଲେନି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମଦର ଟେରେସାଙ୍କର ମିଶନାରିଜ୍ ଅଫ୍ ଚାରିଟିଜ୍କୁ ଯିବା ଏବଂ ମମତା ବାନାର୍ଜୀ ଦେଖା କରିବା। ତେଣୁ ସେ କାଲକାଟାରେ ଆସି ପହଞ୍ଚିଲେ। କିନ୍ତୁ କାଲକାଟାରେ ଯେତେବେଳେ ପହଞ୍ଚିଲେ, ତାଙ୍କୁ welcome କରିବା ପାଇଁ କିଏ ଥିଲେ? ତାଙ୍କୁ welcome କରିବା ପାଇଁ ଥିଲେ ଜଣେ ଆଡିସନାଲ ସେକ୍ରେଟାରୀ। ମାନେ ଜେନେରାଲି ଯେତେବେଳେ ସେଇ ମାର୍କୋ ରୁବିଓ ପାକିସ୍ତାନ ଯାଇଥିଲେ, ତାଙ୍କୁ କିଏ welcome କରିଥିଲା? ଆସିମ ମୁନିର ଯାଇଥିଲେ ନିଜେ welcome କରିବା ପାଇଁ। ଖାଲି ସେତିକି ନୁହେଁ, ତାଙ୍କ ସହିତ ତାଙ୍କର ଫରେନ୍ ମିନିଷ୍ଟର ମଧ୍ୟ ଯାଇଥିଲେ। ଖାଲି ଫରେନ୍ ମିନିଷ୍ଟର ନୁହଁ, ଆହୁରି ଦଳେ ମିନିଷ୍ଟର ମଧ୍ୟ ଯାଇଥିଲେ ତାଙ୍କୁ welcome କରିବା ପାଇଁ। କିନ୍ତୁ ଭାରତ ଯେତେବେଳେ ଆସିଲେ, ତାଙ୍କୁ କିଏ welcome କଲା ନା ଜଣେ Assistant secretary, additional secretary level, joint secretary ବା ଆଡିସନାଲ ସେକ୍ରେଟାରୀ ଲେଭେଲର ଜଣେ ଅଫିସିଆଲ ତାଙ୍କୁ ରିସିଭ୍ କଲେ, ଯୋଉଟାକି କ୍ଲିୟରଲି ଦେଖେଇଗଲା ଯେ ତାଙ୍କୁ ତାଙ୍କ ଔକାତ ଦେଖେଇଦେଲା ଭଳିଆ। ଆଉ ଜଷ୍ଟ ମାର୍କୋ ରୁବିଓ ଆସିବା 2 ଦିନ ଆଗରୁ ଗୋଟେ ଇନସିଡେଣ୍ଟ, ଭାରତ ସରକାର କ'ଣ କଲେ ନା ଭାରତୀୟ ପେଟ୍ରୋଲିୟମ ମିନିଷ୍ଟ୍ରିରେ ଯେଉଁ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ସୁଜାତା ଶର୍ମା, ସେ ମିଡ଼ିଆକୁ ଆସି ପ୍ରଥମ ଥର ପାଇଁ କହିଥିଲେ। ଆ ଭିତରେ ଭାରତ କେବେ ଷ୍ଟେଟମେଣ୍ଟ ଦେଇନଥିଲା, କିନ୍ତୁ ପ୍ରଥମ ଥର ପାଇଁ ଆସି ସୁଜାତା ଶର୍ମା ଆସି ମିଡ଼ିଆକୁ କହିଥିଲେ ଯେ ଭାରତ ରଷିଆ ଠାରୁ ତେଲ କିଣୁଥିଲା, କିଣୁଛି ଆଉ କିଣିବ ମଧ୍ୟ। ସେ ଇଭିନ୍ ଏକଥା ମଧ୍ୟ କହିଥିଲେ ଯେ ଆମେରିକା ଏକତରଫା ସାଙ୍କସନ୍ ଲଗାଇବା ପୂର୍ବରୁ ଭାରତ ରଷିଆ ଠାରୁ ତେଲ କିଣୁଥିଲା, ସାଙ୍କସନ୍ ଲଗାଇବା ପରେ ଭାରତ ରଷିଆ ଠାରୁ ତେଲ କିଣିଛି ଏବଂ ସାଙ୍କସନ୍ ଲଗେଇ ସାରିବା ବର୍ତ୍ତମାନ ତେଲ କିଣିବ। କାରଣ ଆମେ ଯଦି ଦେଖିବା ଷ୍ଟାଟିଷ୍ଟିକ୍ସ, ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଟିଷ୍ଟିକ୍ସ, ଯେଉଁ ରଷିଆ ଠାରୁ ତେଲ କିଣା ହେଉଥିଲା ତା ମାତ୍ରାରେ କୌଣସି କମ୍ ଆସେ। ତେଣୁ ସୁଜାତା ଶର୍ମା ସେ ଷ୍ଟେଟମେଣ୍ଟ ଦେଇକିରି ଜଣେଇ ଦେଇଥିଲେ ଯେ ଯେଉଁମାନେ କହୁଥିଲେ ନାହିଁ ଯେ ହ୍ୱାଇଟ୍ ହାଉସରୁ ବାରମ୍ବାର ଆସୁଥିଲା ଯେ ଆମେ ସାଙ୍କସନ୍ ଲଗେଇ ଦେଇଛୁ ଆଉ ଇଣ୍ଡିଆ ପ୍ରମିସ୍ କରିଛେ ଯେ ଭାରତ ଆଉ ରଷିଆ ଠାରୁ ତେଲ କିଣିବନି, ଆମେରିକା ଠାରୁ କିଣିବ। କିନ୍ତୁ ସୁଜାତା ଶର୍ମାଙ୍କର ସେ ଷ୍ଟେଟମେଣ୍ଟ କ୍ଲିଅରଲି ଦର୍ଶେଇ ଦେଲା ଯେ ନା, ଭାରତ ରଷିଆ ଠାରୁ ତେଲ କିଣୁଥିଲା, କିଣୁଛି ଆଉ କିଣିବ ମଧ୍ୟ। ଏନିୱେ, ଆସନ୍ତୁ ପୁଣି ଫେରିଯିବା ମାର୍କୋ ରୁବିଓଙ୍କ ଭିଜିଟ୍। ଏଇଟା କ'ଣ ପାଇଁ ଦରକାର ଥିଲା ନା ମାର୍କୋ ରୁବିଓ ଆସିବା ଆଗରୁ ତାଙ୍କୁ ଚେକମେଟ୍ କରାଯାଉଥିଲା ଯେ ଭାରତ ତାର ଯେଉଁ କ୍ଲିଅର କରିଦିଆଯାଉଥିଲା ଯେ ତମେ କିଛି ବି ଆସି ବକୁଆ ସେଠି କରିପାରିବ ନାହିଁ। ତାପରେ ସେ ଆସିଲେ ମଦର ଟେରେସାଙ୍କ ମିଶନାରିଜ୍ ଅଫ୍ ଚାରିଟିସ୍। ଦର୍ଶକ ବନ୍ଧୁ, ମୁଁ ଜାଣିନି ଆପଣମାନେ ମଦର ଟେରେସାଙ୍କ ବିଷୟରେ କେତେ ଜାଣିଛନ୍ତି। ତଥାପି ଆମେ ମଦର ଟେରେସାଙ୍କ ଉପରେ, ଲାଇଫ୍ ଉପରେ ଗୋଟେ କ୍ଲିଅର ଭିଡ଼ିଓ ଆଣିବୁ ଯେ ତାଙ୍କର ରିଅଲ ଇଣ୍ଟେନସନ୍ କ'ଣ ଥିଲା। ଆମେ ବହୁତ ନିକଟରେ ଗୋଟେ ତାଙ୍କ ଲାଇଫ୍ ଉପରେ ଗୋଟେ କ୍ଲିଅର ଭିଡ଼ିଓ ଆଣିବୁ, କାରଣ ଭେରି ଇମ୍ପୋର୍ଟାଣ୍ଟ। ରୁବିଓଙ୍କର ମଦର ମିଶନାରିଜ୍ ଅଫ୍ ଚାରିଟି ଯିବାର କାରଣ କ'ଣ ନା ସେ ଯେତେବେଳେ ପ୍ରେସିଡେନ୍ସିଆଲ ଇଲେକ୍ସନ ଲଢ଼ିବେ, ସେ କହିପାରିବେ ଯେ ମୁଁ ମିଶନାରିଜ୍, ଭାରତର ମିଶନାରିଜ୍ ଅଫ୍ ଚାରିଟି ଯାଇଥିଲି। ଆଉ ଯଦି ଦେଖାଯାଏ, ଆମେରିକାର କୌଣସି ବଡ଼ ଅଫିସିଆଲ, ହିଲାରୀ କ୍ଲିଣ୍ଟନ ଆସିଥିଲେ, 14 ବର୍ଷ ତଳେ କାଲକାଟା ଯାଇଥିଲେ। ସେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ ଥିଲେ। ହିଲାରୀ କ୍ଲିଣ୍ଟନଙ୍କ ପରେ 14 ବର୍ଷ ପରେ ମାର୍କୋ ରୁବିଓ କାଲକାଟା ଆସିଛନ୍ତି। ଏନିୱେ, ତାପରେ ସେ ଦିଲ୍ଲୀ ପହଞ୍ଚିଲେ। ଦିଲ୍ଲୀରେ ପହଞ୍ଚିବା ପରେ ମଧ୍ୟ ଯେମିତି ଏକ୍ସପେକ୍ଟ କରାଯାଉଥିଲା ଯେ ବଡ଼ ନେତା କିଏ ତାଙ୍କୁ ରିସିଭ୍ କରିବେ କି ବଡ଼ ମନ୍ତ୍ରୀ ରିସିଭ୍ କରିବେ, ସେମିତି ବି କିଛି ହେଲାନି। ସେଠି ମଧ୍ୟ ସେଇ ଆଡିସନାଲ ସେକ୍ରେଟାରୀ ଲେଭେଲର ଅଫିସର ହିଁ ତାଙ୍କୁ ରିସିଭ୍ କଲେ। ରିସିଭ୍ କରିବା ପରେ ତାଙ୍କର ଯେତେବେଳେ ତାଙ୍କର ଗୋଟେ ବର୍ଥଡେ ପାର୍ଟି ଥିଲା, ସେଠିକି ଏସ୍ ଜୟଶଙ୍କର ମଧ୍ୟ ଯାଇଥିଲେ ଆଉ ସେଠୁ ଇଭିନ୍ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭିଡ଼ିଓ ମେସେଜ କରିଥିଲେ। ସେ ବର୍ଥଡେ ପାର୍ଟି ସରିବା ପରେ ତାପରେ ଯେତେବେଳେ ଗୋଟେ ଭିଡ଼ିଓ ତାଙ୍କର ଗୋଟେ ପ୍ରେସ୍ କନଫରେନ୍ସ ହେଇଥିଲା, ସେ ପ୍ରେସ୍ କନଫରେନ୍ସରେ ମାର୍କୋ ରୁବିଓ କହି ଚାଲିଥିଲେ ଯେ ଆମେରିକା ଫାଷ୍ଟ, ଆମେରିକା ଫାଷ୍ଟ, ସବୁ କଥାରେ କହି ଚାଲିଥିଲା "America first for us, America first." ଆଉ ଯେତେବେଳେ ଏସ୍ ଜୟଶଙ୍କରକୁ ପଚରାଗଲା, ସେ କ୍ଲିୟରଲି କହିଲେ, "For you if America first, for us India first." ଆଉ ଯେତେବେଳେ ସେଠି ସେଇ ପ୍ରେସ୍ କନଫରେନ୍ସରେ ପଚରାଗଲା ଯେ ଭାରତ ତେଲ ଆମେରିକା ଠାରୁ କିଣିବ ନା କିଣିବନି, ସେଠି କ୍ଲିୟର କଟ୍ ୱାର୍ଡରେ, ଯେମିତି ଏସ୍ ଜୟଶଙ୍କର ସବୁବେଳେ କ୍ଲିୟର କଟ୍ ୱାର୍ଡରେ କୁହନ୍ତି, ସେ କ୍ଲିୟର କଟ୍ ୱାର୍ଡରେ କହିଲେ, ଭାରତ ସେଇଠୁ ତେଲ କିଣିବ ଯୋଉଠୁ ଶସ୍ତା ପଡ଼ିବ। ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଭାରତ ସବୁଠୁ ଅଧିକା ତେଲ ରଷିଆ ଠାରୁ କିଣୁଛି, ସେକେଣ୍ଡରେ ୟୁଏଇ ଠାରୁ କିଣୁଛି, ଆଉ ଥାର୍ଡରେ ଡେଫିନେଟଲି ଭେନେଜୁଏଲା ଠାରୁ ମଧ୍ୟ, ତୃତୀୟ ସ୍ଥାନରେ ଭେନେଜୁଏଲା ଅଛି, ଭେନେଜୁଏଲା ଠାରୁ କିଣୁଛି। କିନ୍ତୁ ପ୍ରୋବ୍ଲେମ କ'ଣ? ଭେନେଜୁଏଲା ଆଉ ଆମେରିକାରୁ ତେଲ କିଣିବା କ'ଣ ପ୍ରୋବ୍ଲେମ କ'ଣ ନା ଆପଣ ଟ୍ରାନ୍ସପୋର୍ଟେସନ କଷ୍ଟ ବହୁତ। ତେଣୁ ଆମେରିକା ଯଦି ବି କାଲି କହିବ, ନାହିଁ, ମୁଁ ରଷିଆ ଠାରୁ ଶସ୍ତାରେ ତେଲ ଦେବି, ଡେଫିନେଟଲି ଭାରତ କିଣିବ, କିଛି ଅସୁବିଧା ନାହିଁ। ଆମକୁ ଯୋଉଟା ଶସ୍ତା ମିଳିବ, ଯୋଉଠି ଶସ୍ତା ମିଳିବ, ଆମେ ସେଠୁ ତେଲ କିଣିବା। ସେଇ କଥା କ୍ଲିଅରଲି ଏସ୍ ଜୟଶଙ୍କର କହିଲେ। ଇଭିନ୍ ମାର୍କୋ ରୁବିଓଙ୍କ ଉପସ୍ଥିତିରେ ଏସ୍ ଜୟଶଙ୍କର କହିଲେ ଯେ ଆମର ୟୁକ୍ରେନ ସହିତ ଭଲ ସମ୍ପର୍କ ଅଛି, ଆମର ରଷିଆ ସହିତ ଭଲ ସମ୍ପର୍କ ଅଛି, ଆମର ଇରାନ ସହିତ ଭଲ ସମ୍ପର୍କ ଅଛି, ଆମର ଇସ୍ରାଏଲ ସହିତ ଭଲ ସମ୍ପର୍କ ଅଛି। We are able to maintain that. That is our quality. S Jaishankar clearly କହିଲେ ଯେ ଆମେ ମଲ୍ଟିପୋଲାର ୱାର୍ଲଡରେ ବଞ୍ଚୁଛେ। ଭାରତର କ୍ରେଡେନ୍ସିଆଲ ହେଲା କ'ଣ ନା ଭାରତର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି ଆଉ ଭାରତ ଇଣ୍ଡିଆ ଫାଷ୍ଟ ପଲିସିରେ ଚାଲିବ ଏବଂ ଭାରତକୁ ଯୋଉଠୁ ଶସ୍ତା ମିଳିବ ସେଠୁ ତେଲ କିଣିବ। ତେଣୁ ଦର୍ଶକ ବନ୍ଧୁ, ଏଇଠି ଯୋଉ ଆଗରୁ ଅପୋଜିସନ ସବୁବେଳେ କହି ଚାଲୁଥିଲା ନରେନ୍ଦ୍ର ସରେଣ୍ଡର, ସେଇଟା ଗୋଟେ ଶକ୍ତ ଜାବୁଡ଼ା ଭଳିଆ ଲାଗିଲା ସେମାନଙ୍କ ମୁହଁରେ। କାରଣ ପ୍ରେସ୍ କନଫରେନ୍ସ ଯୋଉଠି ମାର୍କୋ ରୁବିଓ ବସିଛନ୍ତି, ତାଙ୍କ ମୁହେଁରେ ଏମାନେ କହୁଛନ୍ତି ଯେ ଆମେ ରଷିଆ ଠାରୁ ତେଲ କିଣିବା କଥା କିଣିବୁ। ତେଣୁ ଏକତରଫା ଷ୍ଟେଟମେଣ୍ଟ ହ୍ୱାଇଟ୍ ହାଉସ୍ ଯେତେ ଜାରି କଲେ ଯେ ଆମେ ସାଙ୍କସନ୍ ଲଗେଇ ଦେଇଛୁ, ତାର କୌଣସି ମତଲବ ନାହିଁ। ଏକତରଫା ଷ୍ଟେଟମେଣ୍ଟ ଆମେ ଯଦି କହିବୁ ଆମେ ଆ ଉପରେ ସାଙ୍କସନ୍ ଲଗେଇ ଦେଇଛୁ, ତା ଉପରେ ସାଙ୍କସନ୍, ତାର କିଛି ମହତ୍ଵ ନାହିଁ। କିନ୍ତୁ ସବୁଠୁ ବଡ଼ ବ୍ଲଣ୍ଡର କ'ଣ ହେଲା? ସବୁଠୁ ବଡ଼ ବ୍ଲଣ୍ଡର ହେଲା ଯେତେବେଳେ ମାର୍କୋ ରୁବିଓ, ୱାଇନ୍ ନ୍ୟୁଜ୍ର ସିଦ୍ଧାନ୍ତ ସିବଲ ମାର୍କୋ ରୁବିଓଙ୍କୁ ପ୍ରଶ୍ନ ପଚାରିଲେ ଯେ ଯୋଉ ଆମେରିକାରେ ଯୋଉ ରେସିଷ୍ଟ ରିମାର୍କ ଗୁଡ଼ା ବଢ଼ି ଚାଲିଛି, ତାର କ'ଣ ପାଇଁ ଏତେ ମାତ୍ରାରେ ରେସିଷ୍ଟ ଆମେରିକାନ ଷ୍ଟେଟମେଣ୍ଟ ଦଉଛି? ସେଠୁ ସେ ଜାଗାରେ ମାର୍କୋ ରୁବିଓ କ୍ୱେଶ୍ଚିନ୍ କଲେ, ହୁ, କିଏ ଦଉଛି? ଦେନ୍ ସିଦ୍ଧାନ୍ତ ସିବଲ କହିଲେ ଯେ ଏଭ୍ରିବଡି ନୋସ୍। ଏଠି ସିଦ୍ଧାନ୍ତ ସିବଲଙ୍କର ଡାଇରେକ୍ଟ ଟାର୍ଗେଟ କ'ଣ ଥିଲା ନା ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି। କାରଣ ରିସେଣ୍ଟଲି ଡୋନାଲ୍ଡ ଟ୍ରମ୍ପ ଭାରତ ଆଉ ଚାଇନାକୁ ହେଲ୍ ହୋଲ୍ କହିଥିଲେ। ସେ କହିଥିଲେ ଯେ ଇଣ୍ଡିଆନ୍ ଆଉ ଚାଇନିଜ ଆମେରିକା ଆସୁଛନ୍ତି କେବଳ ଛୁଆ ଜନ୍ମ କରିବା ପାଇଁ ଏବଂ ତାଙ୍କୁ ଇଣ୍ଡିଆନ୍ ମାନେ ଆମେରିକାନ ସିଟିଜେନସିପ୍ ଦେବା ପାଇଁ। କିନ୍ତୁ ସେଠି ମାର୍କୋ ରୁବିଓ ବୁଝିପାରିଲେନି। କିନ୍ତୁ ସେ କହିଲେ ମାନେ ଏଭ୍ରିବଡି ନୋସ୍। ତା ଜବାବରେ ମାର୍କୋ ରୁବିଓ କ'ଣ ଆନ୍ସର ଦେଲେ? ମାର୍କୋ ରୁବିଓ କହିଲେ, "Every country has some idiots and we should ignore them." Marco Rubio ସେଠି ବୁଝିପାରିଲେନି ଯେ ସେ କ'ଣ କହିଗଲେ। ତାପରେ ଯେତେବେଳେ ମାର୍କୋ ରୁବିଓ ଆଗ୍ରା ଗସ୍ତରେ ଯାଇଥିଲେ, ତାଙ୍କୁ ଗୋଟେ ଆମେରିକାନ ରିପୋର୍ଟର କ୍ଲିଅରଲି କ୍ୱେଶ୍ଚିନ୍ କଲା, କ'ଣ ଆପଣ ଟ୍ରମ୍ପକୁ ଇଡ଼ିୟଟ୍ କହିଲେ କି? ସେତେବେଳେ ମାର୍କୋ ରୁବିଓ ରିଅଲାଇଜ୍ କଲେ ଯେ ସେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ସେ ସେତେବେଳେ କ'ଣ କହିବା ଆରମ୍ଭ କଲେ? ନାଇଁ ନାଇଁ, Trump is a great leader, Modi is a great leader, India is a great friend of us, ଏଇସବୁ କହିବା ଆରମ୍ଭ କଲେ। ଆଉ ଏଇ ଯୋଉ ମାର୍କୋ ରୁବିଓ ଷ୍ଟେଟମେଣ୍ଟ ବର୍ତ୍ତମାନ କିନ୍ତୁ ତା ଭିତରେ କ'ଣ ପୁରା ୱାର୍ଲଡରେ ସେ ଷ୍ଟେଟମେଣ୍ଟ ଭାଇରାଲ ହେଇଗଲା ଯେ ମାର୍କୋ ରୁବିଓ କହିଲେ ଯେ every country has some idiots and we should ignore them. ତେଣୁ ଏନିୱେ, ମାର୍କୋ ରୁବିଓ କ'ଣ ପାଇଁ ଆସିଛନ୍ତି? ମାର୍କୋ ରୁବିଓ ମେନଲି ଆସିଛନ୍ତି କ୍ୱାଡ କମିଟିର ମିଟିଂ ହବ, ତା ପାଇଁ ଆସିଛନ୍ତି। ଯଦି ଦେଖାଯାଏ, ଆଉ ଯେତେବେଳେ କ୍ୱାଡ ଗଠନ ହେଇଥିଲା, କ'ଣ ପାଇଁ ଗଠନ ହେଇଥିଲା ନା ଚାଇନାକୁ କାଉଣ୍ଟର କରିବା ପାଇଁ ଗଠନ ହେଇଥିଲା। ମାତ୍ର ମଝିରେ କ'ଣ ଟ୍ରମ୍ପଙ୍କର ଇଗୋ ସକାଶେ, ସେ ଯେଉଁ ଭାରତ ପାକିସ୍ତାନ ସିଜଫାୟାରକୁ ନେଇକରି କ୍ଲେମ୍ କରୁଥିଲେ, ତା ଇଗୋ ସକାଶେ କ୍ୱାଡକୁ ଡାଉନଗ୍ରେଡ୍ କରେଇଦେଲେ। ଲାଷ୍ଟ ଇୟର କ୍ୱାଡ ମିଟିଂରେ ସେ ଟ୍ରମ୍ପ ଆସିଲେନି, ମନା କଲେ। ତାପରେ ବର୍ତ୍ତମାନ ଟ୍ରମ୍ପ ନିଜେ ଯେତେବେଳେ ଚାଇନା ଗଲେ, ଦେଖିଲେ ସେଠି ଚାଇନାରେ କିଛି ହେଲାନି। ବର୍ତ୍ତମାନ ସେ ମାର୍କୋ ରୁବିଓଙ୍କୁ ପଠେଇଥିଲେ ଯେ ତମେ ଯାଇକି ସେଠି କିଛି କର, ଯୋଉଦ୍ୱାରା କ'ଣ ହବ ନା ଆଟଲିଷ୍ଟ କ୍ୱାଡଟା ରିଭାଇଭ୍ ହେଇପାରିବ। ମାତ୍ର ସେତିକ ଦେଖାଯାଉନି। ମାର୍କୋ ରୁବିଓ ଇଭିନ୍ ରାଜସ୍ଥାନ ଗଲେ। ରାଜସ୍ଥାନ ଯେତେବେଳେ ଗଲେ, ସେଠି ଇନିସିଆଲ ଯାହା ପ୍ରୋଗ୍ରାମ ଥିଲା, ସେଠି ତାଙ୍କୁ ଡେପୁଟି ସିଏମ୍ ଦିଆ କୁମାରୀ ତାଙ୍କୁ ରିସିଭ୍ କରିବା କଥା। ମାତ୍ର ପରେ ଜଣା ନାହିଁ କ'ଣ ଷ୍ଟେଟମେଣ୍ଟ ଗଲା, ସେଠି ମଧ୍ୟ ଜଣେ ଆଡ଼ିସନାଲ ସେକ୍ରେଟାରୀ ଲେଭେଲର ଲୋକ ହିଁ ତାଙ୍କୁ ରିସିଭ୍ କଲେ। ତେଣୁ ଏଇଟା ଦେଖେଇଦେଲା ଯେ ମାର୍କୋ ରୁବିଓଙ୍କୁ କୋଉ ଲେଭେଲରେ ଭାରତ ରଖିଲା। ଆଉ ସେ କ'ଣ ନା Secretary of States to USA। ଯେତେବେଳେ ସେଇଠି ରଷିଆର ଫରେନ୍ ମିନିଷ୍ଟର ଆସୁଛନ୍ତି, ତାଙ୍କୁ କେମିତି ଟ୍ରିଟ୍ କରାଯାଉଛି, ଆଉ ଏଠି ଆମେରିକାନ ଫରେନ୍ ମିନିଷ୍ଟର ଆସିଲା ବେଳକୁ ତାଙ୍କୁ କେମିତି ଟ୍ରିଟ୍ କରାଗଲା। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯେ ଆପଣ ଏ ଭିଡ଼ିଓରୁ ନିଶ୍ଚୟ କିଛି ନୂଆ ତଥ୍ୟ ପାଇଥିବେ। ମୋ ଆଉ ମୋ ଟିମ୍ର ସବୁବେଳେ ଚେଷ୍ଟା ରହୁଛି ଯେ ଆମେ ରିସର୍ଚ୍ଚ କରି କିଛି ନୂଆ ତଥ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ଆପଣ ୟୁଟ୍ୟୁବରେ ରିଅଲ୍ ଟକ୍ସ ୱିଥ୍ ନାରାୟଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଭିଡ଼ିଓକୁ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ସେୟାର କରିବେ। ପୁଣି ଦେଖା ହେବ କାଲି ରାତି 9ଟାରେ ପୁଣି ଗୋଟେ ନୂଆ ଟପିକ୍ ନେଇ। ଧନ୍ୟବାଦ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।